କେରଳରୁ ଫେରିଲେ ପ୍ରବାସୀ ଓଡ଼ିଆ। ଏକ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ଗଞ୍ଜାମ ଫେରିଛନ୍ତି ଶତାଧିକ ଓଡ଼ିଆ। ଆଜି ସକାଳୁ ଏହି ସ୍ୱତନ୍ତ୍ର ଟ୍ରେନ୍ ବ୍ରହ୍ମପୁର ନିକଟ ଜଗନ୍ନାଥପୁର ରେଳ ଷ୍ଟେସନରେ ପହଞ୍ଚିଥିଲା। ସମସ୍ତ ଫେରନ୍ତାଙ୍କୁ ପ୍ରଥମେ ସ୍କ୍ରିନିଂ କରାଯାଇଛି। ଏହାପରେ ସେମାନଙ୍କୁ ନିଜ ନିଜ ଅଞ୍ଚଳରେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯିବାର ବ୍ୟବସ୍ଥା ହୋଇଛି। ସେପଟେ ଗତକାଲି ରାତିରେ ପୁଣି ତିନିଟି ବସ୍ରେ ଶତାଧିକ ଓଡ଼ିଆ ଫେରିଛନ୍ତି। ପୁରୁଷୋତ୍ତମପୁର ନିକଟ ଭାଟକୁମୁରୁଡ଼ା, ଛତ୍ରପୁର ନିକଟ ବାଦପୁର ଏବଂ ବ୍ରହ୍ମପୁର ସଦର ଥାନା ଅନ୍ତର୍ଗତ ଟିକରଡ଼ା ଠାରେ ପୃଥକ ପୃଥକ ତିନିଟି ବସ୍ ପହଞ୍ଚିଥିଲା। ଏଥିରେ ଆସିଥିବା ଶତାଧିକ ଓଡ଼ିଆଙ୍କୁ କ୍ୱାରେଣ୍ଟାଇନ୍ରେ ରଖାଯାଇଛି। ତେବେ 9 ଜଣ ପ୍ରବାସୀ ଓଡ଼ିଆ ଭଞ୍ଜନଗର ନିକଟ ଗୋବରାଠାରେ ଓହ୍ଲାଇ ପଡ଼ିଥିବା ବେଳେ ସେମାନଙ୍କୁ ଧରିବା ପାଇଁ ଜିଲ୍ଲା ପ୍ରଶାସନ ଉଦ୍ୟମ କରୁଥିବା ଜଣାପଡ଼ିଛି।